ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲର ଖେଳ ଶିକ୍ଷକ ସୌରଭ ପ୍ରଧାନଙ୍କ ପ୍ରେମ ପ୍ରତାରଣା ଖେଳକୁ ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହେବା ପରେ ଏବେ ଶିକ୍ଷକ ଜଗତରେ ସରଗରମ ଚର୍ଚ୍ଚା। ବାଟରେ ଘାଟରେ ଲୋକଙ୍କ ମୁହଁରେ ଜବରଦସ୍ତ ଆଲୋଚନା। ଏହି ନିକଟରେ ବଲାଙ୍ଗୀର ମହିମୁଣ୍ଡା ସ୍ଥିତ ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ନାମରେ ମଧ୍ୟ ଲାଠୋର ଥାନାରେ ଜଣେ ଯୁବତୀ ପ୍ରେମ ପ୍ରତାରଣା ଅଭିଯୋଗ ଆଣିଥିବା ବେଳେ ଶିକ୍ଷକ ଜଣକ ଫେରାର ଥିବାରୁ ତାଙ୍କୁ ପୁଲିସ ଖୋଜୁଥିବା କୁହାଯାଉଛି। ମଣିଷ ଗଢ଼ା କାରଖାନାର ସୁଦକ୍ଷ କାରିଗର ଦାୟିତ୍ୱ ବହନ କରୁଥିବା ମର୍ଯ୍ୟାଦା ସମ୍ପନ୍ନ ଶିକ୍ଷକଙ୍କ ଏଭଳି ଚରିତ୍ର ସ୍ଖଳନକୁ ମଣିଷ ଜଗତ ସହଜରେ ଗ୍ରହଣ କରିପାରୁନଥିବା ଦେଖିବାକୁ ମିଳୁଛି। ପ୍ରେମ ସ୍ୱାଭାବିକ, କାହା ସହ କାହାର କେତେବେଳେ ପ୍ରେମ ହୋଇପାରେ କେହି କହିପାରିବେନି। ପୁଣି ପ୍ରେମ ଅମୃତର ସିନ୍ଧୁ ବୋଲି ବି ବିଜ୍ଞଜନ ମତ ଦିଅନ୍ତି। କିନ୍ତୁ ଆଜିର ସମୟରେ ପ୍ରେମ ପ୍ରତାରଣା ପ୍ରେମର ଅମୃତ କଳସରେ ବିଷ ଢାଳୁଛି, ଯାହା ମଣିଷ ହାଟକୁ ଆହୁରି ଆହୁରି ବିଷାକ୍ତ କରୁଛି। ପୁଣି ଜଣେ ଶିକ୍ଷକ ସମାଜକୁ ସ୍ୱଚ୍ଛ ସୁନ୍ଦର ଭାବେ ଗଢ଼ି ତୋଳିବା ଯାହାଙ୍କ ପରମ କର୍ତ୍ତବ୍ୟ, ସେ ଯଦି ନିଜେ ପ୍ରତାରଣା ଭଳି କୁତ୍ସିତ ଆଚରଣ ପ୍ରଦର୍ଶନ କରନ୍ତି ତେବେ କଥା ସରିଲା। ଏଭଳି ସ୍ଥିତିରେ ନିଜ ପଦ ମର୍ଯ୍ୟାଦା ରକ୍ଷା କରି ଶିକ୍ଷକମାନେ ଶିକ୍ଷକ ଗୁଣରେ ନିଜକୁ ମନ୍ତ୍ରିତ କରିବା ଏକାନ୍ତ ଅପରିହାର୍ଯ୍ୟ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।